ବୁଦ୍ଧିର୍ବଳಂ ୟଶୋ ଧୈର୍ଯ୍ୟಂ ନିର୍ଭୟତಂ ଅରୋଗତା ଅଜାଡ୍ୟಂ ବାକ୍ପଟୁତಂ ଚ ହନୁମତ୍ସ୍ମରଣାत् ଭବେत्। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ। ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ହର ଶମ୍ଭୋ ମହାଦେବ ବିଶ୍ୱେଶାମରବଲ୍ଲଭ ଶିବଶଙ୍କର ସର୍ବାତ୍ମ ନୀଳକଣ୍ଠ ନମସ୍ତୁତେ। ମୃତ୍ୟୁଞ୍ଜୟାୟ ରୁଦ୍ରାୟ ନୀଳକଣ୍ଠାୟ ଶମ୍ଭବେ ଅମୃତେଶାୟ ସର୍ବାୟ ମହାଦେବାୟ ତେ ନମଃ। ହରି ଓಂ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରି ତାର କିଞ୍ଚିତ କିଞ୍ଚିତ ଅର୍ଥ ଆମେ ଜାଣୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 86ତମ ଶ୍ଲୋକକୁ ପାଠ କରିଥିଲେ ଏବଂ ତାର କିଞ୍ଚିତ ଅର୍ଥକୁ ଜାଣିଥିଲେ। ଏବେ ଯିବା 87 ନମ୍ବର ଶ୍ଲୋକକୁ। ଅରୌଦ୍ରୋ ହ୍ୟରବିନ୍ଦାକ୍ଷ ଅମୃତାଶୋଃମୃତୋ ହି ସନ୍ ଅବିଜ୍ଞାତାବିଧେୟାତ୍ମା ଅବିଶିଷ୍ଟୋଃବ୍ୟୟଃ ପୁନଃ। ଅରୌଦ୍ରୋ ହ୍ୟରବିନ୍ଦାକ୍ଷ ଅମୃତାଶୋଃମୃତୋ ହି ସନ୍ ଅବିଜ୍ଞାତାବିଧେୟାତ୍ମା ଅବିଶିଷ୍ଟୋଃବ୍ୟୟଃ ପୁନଃ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା ଅରୌଦ୍ରଃ, ଅରବିନ୍ଦାକ୍ଷ, ଅମୃତାଂଶ, ଅମୃତ, ଅବିଜ୍ଞାତା, ଅବିଧେୟାତ୍ମା, ଅବିଶିଷ୍ଟ, ଅବ୍ୟୟ। ଏଇଭଳି ଆଠଟି ନାମକୁ ନେଇ ଏହି ଶ୍ଲୋକଟି ଗଠିତ। ପ୍ରଥମ ନାମଟି ଅରୌଦ୍ରଃ। ଅରୌଦ୍ରଃ କର୍ମ, ଅନୁରାଗ ଓ କୋପ ଏଇ ତ୍ରିବିଧ ରୌଦ୍ର ଯାହାଙ୍କର ନାହିଁ ସେ ହେଉଛନ୍ତି ଅରୌଦ୍ର। ମାନେ ଇଭିଲ୍ ସ୍ପିରିଟ୍ ମଧ୍ୟ କିଛି ନାହିଁ ପ୍ରଭୁଙ୍କର। ଖରାପ ଭାବ ବା ଭାବନା, କର୍ମ ପ୍ରଭୁଙ୍କର କରିବାର ନାହିଁ। ପ୍ରଭୁ କର୍ମ ଯେଉଁମାନେ କରୁଛନ୍ତି ତାଙ୍କୁ ହିଁ ଫଳ ପ୍ରଦାନ କରନ୍ତି। ଅନୁରାଗ ମଧ୍ୟ କାହା ପ୍ରତି ପ୍ରଭୁଙ୍କର ନାହିଁ, ପ୍ରଭୁଙ୍କର କୋପ ମଧ୍ୟ ନାହିଁ। ଏଇ ଯେଉଁ ତ୍ରିବିଧ ରୌଦ୍ର, ଏଇ ଯେଉଁ ଇଭିଲ୍ ସ୍ପିରିଟ୍ ପ୍ରଭୁଙ୍କର ନାହିଁ। ତେଣୁ ପ୍ରଭୁ ହେଉଛନ୍ତି ଅରୌଦ୍ରଃ। ପ୍ରଭୁ ସର୍ବମଙ୍ଗଳକାରୀ ଓ କର୍ମ ଯିଏ କରେ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ସ୍ନେହ ଯିଏ ଚାହାନ୍ତି ତାଙ୍କୁ ସ୍ନେହ ପ୍ରଦାନ କରନ୍ତି, କିନ୍ତୁ ତାଙ୍କ ସହିତ ଯୋଡ଼ି ହୁଅନ୍ତି ନାହିଁ। ସେ ହେଉଛନ୍ତି ବ୍ରହ୍ମଚାରୀ, ସେ ହେଉଛନ୍ତି ନିରାହାରୀ ମଧ୍ୟ, ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସମସ୍ତଙ୍କ ପାଟିରେ ସେ ଖାଦ୍ୟ ଖାଉଥିଲେ ମଧ୍ୟ ବା ସମସ୍ତଙ୍କ ଜଠରାଗ୍ନି ହୋଇ ଖାଦ୍ୟକୁ ପାକ କରୁଥିଲେ ମଧ୍ୟ, ସିଦ୍ଧ କରୁଥିଲେ ମଧ୍ୟ ସିଏ କିଛିରେ ସମ୍ପୃକ୍ତ ନୁହନ୍ତି, ଲିପ୍ତ ନୁହନ୍ତି, ନିର୍ଲିପ୍ତ ସିଏ। ତେଣୁ ସିଏ ହେଉଛନ୍ତି ଅରୌଦ୍ରଃ। ପରବର୍ତ୍ତୀ ନାମଟି ଅରବିନ୍ଦାକ୍ଷ। ଅରବିନ୍ଦ ମାନେ ପଦ୍ମ, ଆଖି ପଦ୍ମ ଭଳି ଯାହାର, ସିଏ ହେଉଛନ୍ତି ପଦ୍ମଲୋଚନ। ତାଙ୍କର ଚକ୍ଷୁକୁ କୁହାଯାଏ ପଦ୍ମଲୋଚନ। ପ୍ରଭୁଙ୍କର କଳା କଳା ଚକାଡୋଳା ଯାହାର, ପ୍ରଭୁଙ୍କର ଚକ୍ଷୁ ଯେ ଏଇ ଜଗନ୍ନାଥଙ୍କ ହିସାବରେ ଆମେ ଯେଉଁ ଦେଖୁଛେ, ସିମ୍ବଲିକ୍ ହିସାବରେ ଯେଉଁ ଚକ୍ଷୁ ଦେଖୁଛେ, ପ୍ରଭୁଙ୍କର ଚକ୍ଷୁ ଆହୁରି ବିରାଟ, କିନ୍ତୁ ବହୁତ ସୁନ୍ଦର। ତାଙ୍କର ଚକ୍ଷୁ ପଦ୍ମଲୋଚନ। ରାମଚନ୍ଦ୍ରଙ୍କର ଚକ୍ଷୁ ବହୁତ ସୁନ୍ଦର ଥିଲା, କୃଷ୍ଣଙ୍କର ଚକ୍ଷୁ ବହୁତ ସୁନ୍ଦର। ସେଇ ଚକ୍ଷୁକୁ ଦର୍ଶନ କରି ସମସ୍ତେ ବିମୋହିତ ହେଉଥିଲେ, ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ। ବହୁତ ଆକର୍ଷଣୀୟ ସେ ଚକ୍ଷୁ। ଥରେ ପ୍ରଭୁଙ୍କ ଆଖିରେ ଯଦି ଆଖି ମିଶିଯାଏ, ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଯାଇଥିବେ ସେମାନେ ଉପଲବ୍ଧି କରିଥିବେ, ପ୍ରଭୁଙ୍କ ଆଖିରେ ଆଖି ଥରେ ଲାଗିଗଲେ ଯେଉଁ ଭାବ ସୃଷ୍ଟି ହୁଏ, ସେ ଭାବ ଆଉ ଘଣ୍ଟାକୁ ଦେଖେନି କେତେ ସମୟ ହେଲା। ସେ ଭାବ ଆଉ ନିଜର କ୍ଲେଶକୁ ଦେଖେ ନାହିଁ ଯେ କେତେ ସମୟ ମୁଁ ଏଠି ଛିଡ଼ା ହେଇଗଲାଣି। ସେ ଭାବ ଆଉ ଦେଖେନି ଯେ ମୁଁ ଖାଇ ନାହିଁ, ଭୋକ ହେଲାଣି। ସବୁ ଭୋକ ଶୋଷ ସବୁକୁ ସେ ଭୁଲିଯାଏ। ତାଙ୍କ ପଦ୍ମଲୋଚନକୁ ଦେଖିଲେ, ତାଙ୍କର ଚକା ଆଖିକୁ ଦେଖିଲେ ବା କମଳ ନୟନକୁ ଦେଖିଲେ ସବୁ ସେ ଭୁଲିଯାଏ। କାହିଁକି ନା ସେଇଠୁ ହିଁ ସେ ପାଏ ଶକ୍ତି। ଚାହିଁଦେଲେ ହିଁ ପ୍ରଭୁ ଶକ୍ତି ପ୍ରଦାନ କରିଥାନ୍ତି, ଛୁଇଁଦେଲେ ହିଁ ଶକ୍ତି ପ୍ରଦାନ କରିଥାନ୍ତି। ପ୍ରଭୁଙ୍କ ପାଖକୁ ପଳେଇଲେ ଯେ ଯେଉଁ ଉଷ୍ମତା ଆହରଣ ହୁଏ, ସେଥିରେ ମଧ୍ୟ ପ୍ରଭୁ ଶକ୍ତି ପ୍ରଦାନ କରନ୍ତି। ତେଣୁ ପ୍ରଭୁ ଅମାପ ଶକ୍ତି ଯେଉଁ ରଖିଛନ୍ତି, ଯେଉଁ ଅମାପ ବଳ ଯାହା ପାଖରେ ଅଛି, ସେ ହିଁ ଏଇ ଦର୍ଶନ ଶକ୍ତି ମାଧ୍ୟମରେ ଜଗନ୍ନାଥ ବହୁତ ଦେଇଥାନ୍ତି ଭକ୍ତମାନଙ୍କୁ। ତେଣୁ ପ୍ରଭୁ ହେଉଛନ୍ତି ପଦ୍ମଲୋଚନ, ଆକର୍ଷଣକାରୀ ବା ଆକର୍ଷଣୀୟ ଚକ୍ଷୁ ଯାହାଙ୍କର, ଯିଏକି ଏଇ ଚକ୍ଷୁ ମାଧ୍ୟମରେ ସଂସାରକୁ ମଧ୍ୟ ପରିଚାଳନା କରୁଥାନ୍ତି। ଚକା ଆଖି ସବୁ ଦେଖୁଛି। ତେଣୁ ଦୁଷ୍ଟ ଲୋକ ଦୁଷ୍ଟାମି କରିବାକୁ ପଛଉଛି, ସନ୍ଥ ମଧ୍ୟ କିଛି ଖରାପ ଅନୁଭୂତି ନେବା ପାଇଁ ପଛଉଛି, ବାପା ପୁଅକୁ ଠିକ୍ ଭାବରେ ପାଳିବା ପାଇଁ ଆଗଭର ହେଉଛି। କାହିଁକି ନା ପ୍ରଭୁ ସବୁ ଦେଖୁଛନ୍ତି, ସବୁ ଭଲ ମନ୍ଦର ହିସାବ ରଖୁଛନ୍ତି। ପରବର୍ତ୍ତୀ ନାମଟି ଅମୃତାଂଶ। ଅମୃତାସହ, ଯାହାଙ୍କ ଆଶା, ଅମୃତାସହ, ଯାହାଙ୍କ ଆଶା ବା ଇଚ୍ଛା ମୃତ ହୁଏ ନାହିଁ, ଯେ ସତ୍ୟ ସଂକଳ୍ପ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ଆଶାଟା କେବେ ନଷ୍ଟ ହୁଏ ନାହିଁ। ଯାହା ଇଚ୍ଛା କରନ୍ତି ତାହା ହିଁ ହୁଏ। ପ୍ରଭୁ ଅବତାର ନେଇ ଆସନ୍ତି, ଦୁଷ୍ଟ ନିବାରିବେ, ରାବଣକୁ ମାରିବେ ବା କଂସକୁ ମାରିବେ ବା ହିରଣ୍ୟକଶ୍ୟପକୁ ମାରିବେ ବା ହିରଣ୍ୟାକ୍ଷକୁ ମାରିବେ, ଯେଉଁ ଅବତାର ନେଇ ଆସନ୍ତି, ସେ ସଂକଳ୍ପ ବା ସେଇ କଥା ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ସେ କ'ଣ ସେ କାମକୁ ଛାଡ଼ନ୍ତି? ତେଣୁ ଯାହା ସଂକଳ୍ପ କରନ୍ତି, ସତ୍ୟ ସଂକଳ୍ପ କରନ୍ତି, ଯାହା ଆଶା କରନ୍ତି, ତା କେବେ ମୃତ୍ୟୁ ହୁଏ ନାହିଁ ସାର। ତେଣୁ ସେଇଟା ହିଁ ପୂର୍ଣ୍ଣ ହୋଇଥାଏ। ସିଏ ହେଉଛନ୍ତି ଅମୃତାସହ। ପରବର୍ତ୍ତୀ ନାମଟି ଅମୃତଃ। ସିଏ ହେଉଛନ୍ତି ଅମର ପ୍ରଭୁ, ଦେବତାମାନଙ୍କର ପ୍ରଭୁ। ସେ ନିଜେ ଅମୃତ ମଧ୍ୟ। ସେ ଅମୃତ ହେଇ ସମୁଦ୍ର ମନ୍ଥନରେ ବାହାରିଥିଲେ, ମୋହିନୀ ବେଶ ନେଇ ଅମୃତ ସମସ୍ତଙ୍କୁ ବାଣ୍ଟିଥିଲେ। ଅମୃତ ଯେତେ ବାଣ୍ଟୁଥିଲେ ମଧ୍ୟ ସରୁନଥିଲା। ଯେଉଁମାନେ ବି ଅସୁରମାନେ ନେଇଯାଇଥିଲେ ତାଙ୍କଠୁ ଉଦ୍ଧାର କରିଥିଲେ ମଧ୍ୟ, ସେ ନିଜକୁ ଉଦ୍ଧାର କରିଥିଲେ ଅମୃତ ରୂପରେ। ସେ ମରଣ ରହିତ, ଅର୍ଥାତ୍ ନିତ୍ୟ ସତ୍ୟ ସନାତନ ପ୍ରଭୁ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଅବିଜ୍ଞାତା। ସେ ହେଉଛନ୍ତି ଜ୍ଞାନ ରୂପ। ତାଙ୍କର ଜ୍ଞାନ ଅସୀମ ମଧ୍ୟ। ତାଙ୍କରି ଜ୍ଞାନ ଗୀତା ଜ୍ଞାନ, ବେଦ ଜ୍ଞାନ, ଶାସ୍ତ୍ର ଜ୍ଞାନ ବା ଅନ୍ୟାନ୍ୟ ବୈଷୟିକ ଜ୍ଞାନ ବା ଯାନ୍ତ୍ରିକ ଜ୍ଞାନ ଯାହା କିଛି ହେଉନା କାହିଁକି, ବା ଆୟୁର୍ବେଦ ଜ୍ଞାନ ବା ଡାକ୍ତରୀ ଜ୍ଞାନ, ସବୁତକ ପ୍ରଭୁଙ୍କର ଜ୍ଞାନ। ପ୍ରଭୁ ହିଁ ସବୁ ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ସେଇ ଜ୍ଞାନ ରୂପ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ସ୍ମରଣ କଲେ ଜ୍ଞାନ ଆହରଣ ସହଜ ହୁଏ। ସେ ଜ୍ଞାନ ସମସ୍ତଙ୍କୁ ବାଣ୍ଟନ୍ତି। ଜ୍ଞାନ ଯେତେ ବଣ୍ଟାଯାଏ ସେ ସେତେ ବଢ଼େ, ଛିଡ଼େ ନାହିଁ। ତେଣୁ ପ୍ରଭୁ ନିଜେ ଯେତେବେଳେ ସୃଷ୍ଟିକର୍ତ୍ତା, ସମସ୍ତଙ୍କୁ ଜ୍ଞାନ ଦେଇଛନ୍ତି, ସମସ୍ତଙ୍କୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ମନ ଦେଇଛନ୍ତି। ତେଣୁ ସବୁତକ ସୁପରିଚାଳନା କରି ଯଦି କାର୍ଯ୍ୟକ୍ଷେତ୍ରରେ ନିୟୋଜିତ କରାଯାଏ, ତାହେଲେ ସମସ୍ତେ ଆନନ୍ଦରେ କାଳାତିପାତ କରିବେ। ଭଲ ଡାକ୍ତର ହେଇପାରିବ ଡାକ୍ତରୀ ପଢ଼ୁଥିବା ଛାତ୍ର, ଭଲ ଇଞ୍ଜିନିୟର ହେଇପାରିବ ଇଞ୍ଜିନିୟରିଂ ପଢ଼ୁଥିବା ଛାତ୍ର, ଭଲ ଶିକ୍ଷକ ହେଇପାରିବ ଅଧ୍ୟାପନାରେ ମନ ରଖିଥିବା ବ୍ୟକ୍ତିବିଶେଷ। ସିଏ ହେଉଛନ୍ତି ଅଭିଜ୍ଞାତା, ସିଏ ହେଉଛନ୍ତି ଜ୍ଞାନ ରୂପ। ଅବିଧେୟାତ୍ମା, ପ୍ରଭୁ ହେଉଛନ୍ତି ସ୍ୱାଧୀନ। ଅବିଧେୟାତ୍ମା, ସେ କାହାରି ଅଧୀନ ନୁହନ୍ତି।
ସେ ହେଉଛନ୍ତି ନିତ୍ୟ ସ୍ୱାଧୀନ। ପରବର୍ତ୍ତୀ ନାମଟି ଅବିଶିଷ୍ଟ, ଅନ୍ତର୍ଯାମୀ ଭାବେ ସର୍ବତ୍ର ସମଭାବେ ବିଦ୍ୟମାନ। ସେ ହେଉଛନ୍ତି ଅବିଶିଷ୍ଟ। ସବୁଠି ପ୍ରଭୁ ବିଦ୍ୟମାନ, ସେ ସର୍ବତ୍ର ବିଦ୍ୟମାନ। ସବୁ ଶରୀରୀ ଅଶରୀରୀ, ସୁର ଅସୁର ସମସ୍ତଙ୍କ ପାଖରେ ଆତ୍ମା ରୂପରେ ବିଦ୍ୟମାନ। ସେ ହେଉଛନ୍ତି ଅନ୍ତର୍ଯାମୀ। ଜୀବାତ୍ମା ପାଖରେ ପରମାତ୍ମା ଯେତେବେଳେ ଥାଆନ୍ତି, ଅନ୍ତରର କଥା ବୁଝି ତାର ସମାଧାନ ମଧ୍ୟ କରିଥାନ୍ତି। ତେଣୁ ସେ ଅନ୍ତର୍ଯାମୀ ଭାବେ ସର୍ବତ୍ର ସମଭାବେ ବର୍ତ୍ତମାନ। ଅବ୍ୟୟ, ସେ ଅମର ବା ବିକାର ଶୂନ୍ୟ, ସେ କ୍ଷୟ ହୁଅନ୍ତି ନାହିଁ, ସେ ବ୍ୟୟ ହୁଅନ୍ତି ନାହିଁ, ନଷ୍ଟ ହୁଅନ୍ତି ନାହିଁ। ସେ ହେଉଛନ୍ତି ଅବିନାଶୀ। ସେ ବିଶୁଦ୍ଧାତ୍ମା, ସେ ବିଶୁଦ୍ଧ ଆତ୍ମା ପରମାତ୍ମା ଯେ ସୃଷ୍ଟିକୁ ସର୍ଜନା କରିଛନ୍ତି, ସେ ସବୁବେଳେ ହିଁ ତିଷ୍ଠି ରହିଛନ୍ତି। ତାଙ୍କର ଶକ୍ତି ଗୋଟିଏ ରୂପରୁ ଅନ୍ୟ ଗୋଟିକୁ ରୂପକୁ ରୂପାନ୍ତରିତ ହୁଏ କେବଳ, କେବେ ହେଲେ ନଷ୍ଟ ହୁଏ ନାହିଁ। ତେଣୁ ସେ ହେଉଛନ୍ତି ଅବ୍ୟୟ ଜଗନ୍ନାଥ ପ୍ରଭୁ। ଏଇଠି ବାଣୀକୁ ବିଶ୍ରାମ ଦେବା, ପ୍ରଭୁଙ୍କୁ ସ୍ମରଣ କରିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁଂ ଭଜେଅହಂ, ବ୍ରହ୍ମଦାରୁଂ ସ୍ମରାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ।